ଗୋଟିଏ ପରିବାରର ୩ ଜଣଙ୍କ ମୃତ୍ୟୁ। ଖାଦ୍ୟ ବିଷକ୍ରିୟା କାରଣରୁ ଏମାନଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ଶେରଗଡ଼ ଥାନା ଶ୍ରୀରାମନଗର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ଶେରଗଡ଼ ଗାଁର ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ ସାବିତ୍ରୀ ଡାକୁଆ। ଚିକିତ୍ସାଧୀନ ଅବସ୍ଥାରେ ସାବିତ୍ରୀଙ୍କ ସହ ତାଙ୍କର ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ଏପଟେ ସାବିତ୍ରୀଙ୍କର ଶାଶୁ ଗୁରୁତର ଥିବା ସୂଚନା ମିଳିଛି। ଏମାନେ ସମସ୍ତେ ରାତିରେ ଖାଇସାରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ବଡ଼ ପୁଅ, ସାନ ପୁଅ ସେମାନେ କ୍ଷୀର ରୁଟି ଖାଇଲେ, କ୍ଷୀର ପିଇଲେ, ଶୋଇଲେ। ମୋ ମିସେସ୍, ମୁଁ, ମୋ ମା ଆମେ ଖାଇଲୁ ପନିର, ପୋଟଳ ତରକାରୀ ହେଇଥିଲା, ସନ୍ତୁଳା, ରୁଟି, କ୍ଷୀର ପିଇଲୁ, ଖାଇକି ଶୋଇଲୁ। ରାତି 11:45, 12ଟା ବେଳକୁ ସାନର ବାନ୍ତି ଆରମ୍ଭ ହେଲା, ସାନ ପୁଅର। ଆଟ୍ ଏ ଟାଇମ୍ ଫ୍ୟାମିଲିଟା ସାରା ସମସ୍ତଙ୍କର ବାନ୍ତି ଝାଡ଼ା ହେଲା, ବୁଝିଲେ। ଯଦି ଖାଦ୍ୟରେ କିଛି ଡିଫେକ୍ଟ ନଥିବ କାହିଁକି ହେବ? ଆମ ଦ୍ୱାରା କିଛି ଭୁଲ ହେଇଥିବ, ନହେଲେ ସିଏ ଯଦି କ୍ଷୀର କେତେବେଳେ ବସେଇବା ପାଇଁ ଯାଇଥିବ, କ'ଣ ପୋକ ଜୋକ ପଡ଼ିଥିବ, କ'ଣ କିଛି ତ ଗୋଟେ ଆମ ଦ୍ୱାରା ମିଷ୍ଟେକ୍ ହେଇଛି। କ'ଣ ହେଇଛି ସେଟା ଆମେ କେମିତି କହିବୁ? କହିପାରିବୁନି ନା। ଆମେ ତ ଖାଇଲୁ, ପିଇଲୁ, ଶାନ୍ତିରେ ଶୋଇଲୁ, କିନ୍ତୁ ତା ପରବର୍ତ୍ତୀର ଷ୍ଟେଜ୍ ଗୁଡ଼ାକ ଆମେ ଏଇଆ ଏଇଆ ଫେସ୍ କଲୁ।
ତାଙ୍କ କଣ୍ଡିସନ ଯେ ତାଙ୍କ ପେଟକୁ ଧରିକି ବହୁତ କାଟୁଛି, ମୋତେ ବାନ୍ତି ହେଉଛି, ଆଉ ମୁଁ ଛିଡ଼ା ହେଇପାରୁନି, ଆଉ ଝାଡ଼ା ବାନ୍ତି ବହୁତ ଥର ହେଲାଣି ମୋ ସାଙ୍ଗରେ। ତ ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ଦିଆଗଲା। ଝାଡ଼ା ବାନ୍ତି ପାଇଁ ଆମେ ଭାବିପାରିବା କ'ଣ ହେଇଥାଇପାରେ, ତ ମାତ୍ର ପୋଷ୍ଟମର୍ଟମ ବାହାରି ପଡ଼ିବ ସବୁ।
ତେବେ ଇଏ ଚିକିତ୍ସାଧୀନ ଅବସ୍ଥାରେ ମା ସହ ଦୁଇ ପୁଅଙ୍କ ମୃତ୍ୟୁ ହୋଇଛି ଏବଂ ଶାଶୁ ବର୍ତ୍ତମାନ ଗୁରୁତର ରହିଛନ୍ତି। ଏବଂ ଯାହା ଆପଣ ତାଙ୍କର ସ୍ୱାମୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି କିଭଳି ପରିସ୍ଥିତିରେ ଇଏ ଘଟିଲା ସେ ସମ୍ପର୍କରେ କୌଣସି ସୂଚନା ମିଳିନି, କିନ୍ତୁ ରାତିରେ ଖାଇସାରିବା ପରେ ସମସ୍ତେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଛି। ଖାଦ୍ୟ ବିଷକ୍ରିୟା କାରଣରୁ ଏମାନଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶିକ୍ଷୟିତ୍ରୀ ସାବିତ୍ରୀ ଡାକୁଆ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦୁଇ ପୁଅଙ୍କର ମଧ୍ୟ ଏଥିରେ ମୃତ୍ୟୁ ହୋଇଛି। ତେବେ ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, କଣ ବର୍ତ୍ତମାନ କୁହାଯାଉଛି ପ୍ରାଥମିକ ସ୍ତରରେ କି ଇଏ ଖାଦ୍ୟରେ ଇଏ ବିଷକ୍ରିୟା କିଭଳି ହେଲା? କାହିଁକିନା ଯାହା ତାଙ୍କର ସ୍ୱାମୀଙ୍କର ପ୍ରତିକ୍ରିୟା ଆସୁଥିଲା ରାତିରେ କ୍ଷୀର ଏବଂ ରୁଟି ସେମାନେ ଖାଇଥିଲେ, ତ ସୂଚନା ଏବଂ ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ଶେରଗଡ଼ ବ୍ଲକରେ, ଶେରଗଡ଼ ଥାନା ଅନ୍ତର୍ଗତ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ଶିକ୍ଷୟିତ୍ରୀ ଯିଏକି ମହାତ୍ମା ଗାନ୍ଧୀ ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷୟିତ୍ରୀ ଥିଲେ, ହିନ୍ଦୀ ଶିକ୍ଷୟିତ୍ରୀ ଥିଲେ, ତାଙ୍କ ପରିବାର ପକ୍ଷରୁ ଗତକାଲି ରାତିରେ ରୁଟି, କ୍ଷୀର ଆଉ କିଛି ତରକାରୀ ମଧ୍ୟ ଖାଇଥିବା ଯାହା ସୂଚନା ମିଳୁଛି। ଏବଂ ଖାଇବା ପରେ ପରେ ତାଙ୍କ ଦୁଇ ପୁଅଙ୍କୁ ପ୍ରଥମେ ବାନ୍ତି ହୋଇଥିଲା, ଯେଉଁମାନେ ଦୁଇଟି ଯାକ ଯାଆଁଳା ପୁଅ, ଏବଂ ତା ପରେ ପରେ ଯିଏ ଶିକ୍ଷୟିତ୍ରୀ ତାଙ୍କର ମଧ୍ୟ ମୁଣ୍ଡ ବୁଲେଇଥିଲା ଏବଂ ବାନ୍ତି ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ରହୁଛି। ଅନ୍ୟପକ୍ଷରେ ତାଙ୍କର ଯିଏ ଶାଶୁ ଘରେ ରହିଥିଲେ ସିଏ ମଧ୍ୟ ଏଇ ଖାଇବା ପରେ ପରେ ତାଙ୍କର ମଧ୍ୟ ଅସୁସ୍ଥ ହୋଇଥିଲେ ଏବଂ ଇଏ ଏମକେସିଜିର କାଜୁଆଲିଟିରେ ବର୍ତ୍ତମାନ ତାଙ୍କ ଶାଶୁ ମଧ୍ୟ ଭର୍ତ୍ତି ରହିଛନ୍ତି, ଭର୍ତ୍ତି ଅଛନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। କିନ୍ତୁ ଯେଉଁ ସ୍ୱାମୀ ତାଙ୍କର ରହିଛନ୍ତି ସିଏ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ପ୍ରକୃତରେ ସିଏ କ'ଣ ଖାଇଥିଲେ, ସେ ଖାଦ୍ୟରେ ବିଷ କିଏ ମିଶାଇଥିଲା ନା କେମିତି ମିଶିଗଲା ନା ଖାଦ୍ୟ ବିଷାକ୍ତ ହୋଇଯାଇଥିଲା, ଏ ମଧ୍ୟ ଗୋଟେ ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, କିନ୍ତୁ କୌଣସି ସ୍ପଷ୍ଟ କାରଣ।
ଅଶୋକ, ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି ଏ ବାବଦରେ?
ଦେଖନ୍ତୁ, ଯାହା ଆମର ଆସିକା ପ୍ରତିନିଧି ଯାହା ମେଡିକାଲରୁ ପ୍ରତିକ୍ରିୟା ନେଇଥିଲେ ଯେ ସେମାନେ ଯାହା କହୁଥିଲେ ଯେ ଯେତେବେଳେ ସେମାନେ ଆସିଥିଲେ ମେଡିକାଲକୁ ସେତେବେଳେ ସେମାନେ ଗୁରୁତର ଅବସ୍ଥାରେ ରହିଥିଲେ ଏବଂ ତାଙ୍କର ବାନ୍ତି ହେଉଥିଲା, ମୁଣ୍ଡ ବୁଲାଉଥିଲା, ଏଭଳି ଅବସ୍ଥାରେ ସେମାନେ ଆସିଲା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଯେଉଁ 3 ଜଣ, ଗୋଟେ ପରିବାରର ମା ଏବଂ ଦୁଇ ଶିଶୁ। ଅନ୍ୟପକ୍ଷରେ ତାଙ୍କର ଯିଏ ଶାଶୁ ରହିଥିଲେ ସିଏ ବର୍ତ୍ତମାନ ଏମକେସି ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି କାଜୁଆଲିଟିରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ମେଡିକାଲ ତରଫରୁ ଏନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ।
ଓକେ, ଶାଶୁଙ୍କର ଅବସ୍ଥା ବର୍ତ୍ତମାନ ତାଙ୍କର ଗୁରୁତର ରହିଛି, ସେ ଚିକିତ୍ସାଧୀନ ଅଛନ୍ତି ଏବଂ ଇଏ ଖାଦ୍ୟ ବିଷକ୍ରିୟାରେ ପରିବାରର ୩ ଜଣଙ୍କର ଜୀବନ ଯାଇଛି ବର୍ତ୍ତମାନ ସୁଦ୍ଧା।
ଅନ୍ୟପକ୍ଷରେ ତାଙ୍କର ସ୍ୱାମୀ।
ଧନ୍ୟବାଦ।